ପାଣିକୋଇଲିରେ ମହା ଜାକଜମକରେ ହୋଲି ଓ ମେଲଣ ଉତ୍ସବ ପାଳନ। ନମସ୍କାର, ଜଗନ୍ନାଥ ଭୂମି ଏକ୍ସପ୍ରେସ ତରଫରୁ ସ୍ୱାଗତ କରୁଛୁ ଦର୍ଶକ ବନ୍ଧୁ। ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲା ପାଣିକୋଇଲିରେ ମେଲଣ ଉତ୍ସବଟି ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଅଛି। ଗତ 2 ବର୍ଷ ହେବ ମହାମାରୀ କରୋନା କାରଣରୁ ବିଭିନ୍ନ ପୂଜା ପର୍ବ ଅନୁଷ୍ଠାନମାନ ସରକାରଙ୍କ ନିର୍ଦ୍ଦେଶ ନିୟମ ଅନୁଯାୟୀ ବନ୍ଦ ପଡ଼ିଥିଲା। ଏବେ କରୋନା କମିଥିବାର ଦେଖାଯାଇଛି। ଏହାକୁ ଆଖି ଆଗରେ ରଖି ସରକାର ବିଭିନ୍ନ ଅନୁଷ୍ଠାନମାନ ଖୋଲିବାକୁ ଅନୁମତି ଦେଇଛନ୍ତି। ଏହା ଦେଖି ଲୋକମାନଙ୍କ ମନରେ ବେଶ ଆନନ୍ଦ ଉଲ୍ଲାସ ଖେଳିଯାଇଅଛି। ଏହି ଆନନ୍ଦ ଉଲ୍ଲାସରେ ହୋଲି ଏବଂ ଦୋଳ ପର୍ବ ପାଳନ କରିଛନ୍ତି। ଏମିତି ଯାଜପୁର ପାଣିକୋଇଲିରେ ପାଣିକୋଇଲିର ମେଲଣ କମିଟିର ସଭାପତି ଘନଶ୍ୟାମ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଓ ଗଙ୍ଗାଧର ସାହୁ, ମଧୁସୂଦନ ସାହୁଙ୍କ ଭଳି କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ମହା ଆଡମ୍ବରରେ ଦୋଳ ମେଲଣଟି ଅନୁଷ୍ଠିତ ହୋଇଯାଇଅଛି।
ଘନଶ୍ୟାମ ପଣ୍ଡା, ପାଣିକୋଇଲି ମେଲଣ କମିଟିର ସଭାପତି।
କଣ କହିବେ, 2 ବର୍ଷ ହେଲା କରୋନା ପାଇଁ ଆମର ମେଲଣ ହେଇପାରୁନଥିଲା, ଏ ବର୍ଷ ମେଲଣ କେମିତି କଣ ଆପଣ
ନା, ମେଲଣ ତ ନିଶ୍ଚିତ ଭାବରେ ହେଉଥିଲା। କରୋନା କଟକଣା ଭିତରେ ଆମ ଠାକୁରଙ୍କୁ କେବଳ କରୋନା କଟକଣା ଭିତରେ ଭୋଗ ଦେଇକି ବିଦାୟ କରିଥିଲୁ। ତେଣୁ ଏ ମେଲଣ 38 ବର୍ଷ ହେଲା ଚାଲିଛି ଏବଂ ଚାଲିବ ମଧ୍ୟ, ଦୀର୍ଘ ଦିନ ଧରି ମଧ୍ୟ ଚାଲିବ।
କେତେ ଖୁସି ଅଛନ୍ତି ଆପଣ?
ଏ ଯାତ୍ରା ବହୁତ ମାନେ ଅତି ମାନେ ସୁନ୍ଦର, ମାନେ ସବୁ ମାନେ କାରୁକାର୍ଯ୍ୟ ଏ ବର୍ଷ ମାନେ ଏତେ ବଢ଼ିଆ ହେଇଛି, ଯେଉଁଟାକି ମାନେ ଭାରି ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ଧରି ଆମର ମାନେ ବନ୍ଦ ଥିଲା, ମେଲଣ ବନ୍ଦ ଥିଲା। ଆଉ ଏଇ ବର୍ଷ ପିଲାମାନଙ୍କ ମନ ଭିତରେ ଅନେକ ଆନନ୍ଦ, ଅନେକ ଉତ୍ସାହ ଆଉ
ଏଥିରେ ପାଣିକୋଇଲି ସମେତ ପାଖଆଖରୁ 8ଗୋଟି ଦୋଳ ବିମାନ ଏକାଠି ହୋଇଥିବାର ଦେଖିବାକୁ ମିଳିଥିଲା।
ମଉସା, ଯୋଉ କରୋନା ପାଇଁ ବେପାର ବାଣିଜ୍ୟ ବନ୍ଦ ଥିଲା, ଏବେ ଚାଲୁ ସବୁ ଫିଟିଗଲା, ବେପାର ବାଣିଜ୍ୟ ହେଲା। କଣ କେମିତି ବେପାର କରୁଛନ୍ତି?
ବେପାର ଠିକ ଅଛି।
ଆଉ
ବେପାର ସୁବିଧା ନାହିଁ, ପାଇଁ ତ ପୁଞ୍ଜି ସରିଯାଇଛି, ଆଉ ଆସିବ କୋଉଠି ଲୋକଙ୍କର?
Bureau report, Jagannath Bhumi express.in.